ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ, ଯାହା ସୂଚନା ରହୁଛି ଆସନ୍ତା 20ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ପୁରୀରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଅନୁଗୁଳ ଏବଂ କଟକରେ ମଧ୍ୟ ଜନସଭା କରିବାର କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ବର୍ତ୍ତମାନ ଯାହା ବଡ଼ ଖବର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏନେଇ ସୂଚନା ଦେଉଛନ୍ତି ଯେ ଗତ 5 ଓ 10 ତାରିଖରେ ଦୁଇଥର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ପୁଣି ଆସିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆମେ ଦେଖିବା, ପୁରୀରେ ଏକ ବଡ଼ ରାଲି କରିବାର କାର୍ଯ୍ୟକ୍ରମ ରହୁଛି। ଆସନ୍ତା 20 ତାରିଖରେ ପୁଣି ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ଏକ ବିଶାଳ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ୍ତା 20 ତାରିଖରେ। ମୋଦିଙ୍କ ପୂର୍ବରୁ ଓଡ଼ିଶା ଆସିବେ ଜେପି ନଡ୍ଡା ଏବଂ ଅମିତ ଶାହା ଏବଂ ଆସନ୍ତା 15ରେ ଅମିତ ଶାହା ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ରାଉରକେଲା, କଣ୍ଟାବାଞ୍ଜି, ଆସ୍କାରେ ଅମିତ ଶାହା ଏକ ବଡ଼ ସଭା କରିବେ ଏବଂ ସମ୍ବୋଧିତ କରିବେ। ସେହିପରି 17ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିବେ। ସୁନ୍ଦରଗଡ଼, ହିଞ୍ଜିଳି ଏବଂ ପଦ୍ମପୁରରେ ଜନସଭା କରିବେ ଜେପି ନଡ୍ଡା। ଓଡ଼ିଶାକୁ ଘନ ଘନ ବିଜେପି ନେତା ଏବଂ କେନ୍ଦ୍ରୀୟ ନେତାମାନଙ୍କର ଗସ୍ତ। ବର୍ତ୍ତମାନ ବିଶେଷ ଭାବରେ ଯଦି ଆମେ କହିପାରିବା, କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି ଘନ ଘନ ଏବଂ ଯେଉଁଭଳି ଭାବରେ ଭୋଟ ପରସେଣ୍ଟେଜ ରହିଛି ତାକୁ ବୃଦ୍ଧି କରିବା ପାଇଁ ବିଜେପିର କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନିର୍ବାଚନୀ ତାରିଖ ଯେତିକି ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପ ସେହି ଅନୁସାରେ ବଢୁଛି। ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଯଦି ଆମେ ଦେଖିବା, ବିଜେପିର ତୁଙ୍ଗ ନେତାମାନେ ଓଡ଼ିଶା ଗସ୍ତରେ ଆସିବା ସମୟରେ ଦେଉଛନ୍ତି। ଆଉ ଗୋଟିଏ ପଟେ ତାକୁ ମଧ୍ୟ ବିରୋଧୀମାନେ କାଉଣ୍ଟର କରୁଛନ୍ତି। ଆସନ୍ତା 20 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାର ସୂଚନା ରହୁଛି। ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁବନେଶ୍ୱର ଗସ୍ତ ଏବଂ ଯେଉଁଭଳି ଭାବରେ ଗତକାଲି ବଲାଙ୍ଗୀର ଏବଂ ଏହାର ବରଗଡ଼ରେ ଯେଉଁ ସବୁ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ, ତାହା ମଧ୍ୟ ସମସ୍ତଙ୍କ ମନେ ରହିଛି ଏବଂ ଆସନ୍ତା 20 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା ପାଇଁ ଯାଉଛନ୍ତି ଏବଂ ପୁରୀରେ ଏକ ବିଶାଳ ରାଲି କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 15 ତାରିଖ ଦିନ ଭାରତବର୍ଷର ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ପୁଣି ଓଡ଼ିଶା ଗସ୍ତ କରିବେ। ତିନୋଟି ଲୋକସଭାକୁ ଗସ୍ତ କରିବେ। ଗୋଟିଏ ହେଉଛି ଆପଣଙ୍କ ସୁନ୍ଦରଗଡ଼ର ରାଉରକେଲା, ବଲାଙ୍ଗୀରର କଣ୍ଟାବାଞ୍ଝି ଏବଂ ଆସ୍କାର ସୋରଡ଼ାଠାରେ ସଭା କରିବେ। ଏବଂ ସେଇଭଳି ଭାବରେ ଆସନ୍ତା 17 ତାରିଖ ଦିନ ମାନ୍ୟ ଜେପି ନଡ୍ଡାଜୀ ମଧ୍ୟ ସେଇଭଳି ଭାବରେ ସୁନ୍ଦରଗଡ଼ ଆସିବେ ଏବଂ ଆପଣଙ୍କର ହିଞ୍ଜିଳି ଆସିବେ। ତିନୋଟି ଲୋକସଭା ସେଦିନ ମଧ୍ୟ ସେ କଭର କରିବେ। ପଦମପୁର ମଧ୍ୟ ଯିବେ, ବରଗଡ଼ ଯିବେ। ତିନୋଟି ଜାଗାରେ ତିନୋଟି ସଭା କରିବେ। ଏବଂ ପୁଣି 20 ତାରିଖରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଜାଗାକୁ ଆସିବେ। ପ୍ରଥମେ ସକାଳେ ପୁରୀ ଯିବେ, ପୁରୀରେ ରୋଡ୍ ଶୋ ହେବ। ତାପରେ ଢେଙ୍କାନାଳର ଅନୁଗୁଳରେ ଗୋଟିଏ ସଭା ହେବ ଏବଂ ପୁଣି କଟକରେ ଗୋଟିଏ ସଭା ହେବ। ତିନୋଟି ସଭା ହେବ। ଯେଉଁଭଳି ଭାବରେ ଓଡ଼ିଶାର ଲୋକ ଭାରତ ସରକାରଙ୍କର ଗରିବ କଲ୍ୟାଣ ଯୋଜନାରୁ ଦୂରରେ ଅଛନ୍ତି, ଓଡ଼ିଶା ଆଜି ଭାରତର ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ଅଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଚାହୁଁଛି ଯେ କିଭଳି ଭାବରେ ଓଡ଼ିଶାକୁ ଆମେ ଆଗକୁ ନେବା।
गाड़ी पे एक तरीके से प्रधानमंत्री मौजूद है, उनके साथ में राज्य
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ରହିଛନ୍ତି। ସତ୍ୟଜିତ ସେନାପତି ଆମ ସହିତ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି। ସତ୍ୟଜିତ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁବନେଶ୍ୱରରେ ଯେଉଁ ବିଶାଳ ରୋଡ୍ ଶୋ ରହିଥିଲା, ତାହା ମଧ୍ୟ ଏକ ଛାପ ଛାଡ଼ିଛି। ବଲାଙ୍ଗୀର ଏବଂ ବରଗଡ଼ରେ ଯେଉଁ ସବୁ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଯେଉଁ ଦିଗ ପ୍ରତି ଫୋକସ୍ କରିଥିଲେ, ତାହା ମଧ୍ୟ ଗୋଟିଏ ବଡ଼ ଇମ୍ପାକ୍ଟ ପକାଇଲା ଭଳି ଲାଗୁଛି। ଏବଂ ଆଗକୁ ଆସନ୍ତା 20 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। କ'ଣ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ 20 ତାରିଖରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ବିଲକୁଲ ଭାବେ ଦେଖନ୍ତୁ, ପୁଣି ଥରେ ଯଦି ଦେଖିବେ ଆପଣ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା 20 ତାରିଖରେ ତୃତୀୟ ପର୍ଯ୍ୟାୟରେ ଯୋଉ ଭୋଟ ଅଛି, ଯେ ତୃତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ରାଜ୍ୟରେ ହେବ, ତା ପାଇଁ ପ୍ରଚାର କରିବାକୁ ଆସିବେ। ତା ଭିତରେ ଯଦି ଆମେ ଦେଖିବା ଯେ ସମ୍ବଲପୁର ଲୋକସଭାକୁ ଫୋକସ କରାଯାଇଛି ଏବଂ ଯୋଉଥିପାଇଁ କି ଅନୁଗୁଳରେ କାର୍ଯ୍ୟକ୍ରମ, ଢେଙ୍କାନାଳରେ କାର୍ଯ୍ୟକ୍ରମ ହେବ। ଏବଂ ଯଦି ଆପଣ ଦେଖିବେ ଯେ ତା ସହିତ ପୁରୀରେ ଏକ ରୋଡ ଶୋ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପୁଣି ଥରେ ହେବ ଏବଂ କଟକରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଏଭଳି ଭାବରେ ଯଦି ଆମେ ଦେଖିବା ଯେ ତିନୋଟି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଅମିତ ଶାହଙ୍କର ମଧ୍ୟ ଯୋଉ ଆସନ୍ତା 15 ତାରିଖ ଦିନ କାର୍ଯ୍ୟକ୍ରମ ରହୁଛି, ଯୋଉଥିରେ କି ରାଉରକେଲା, କଣ୍ଟାବାଞ୍ଜି ଏବଂ ଆସ୍କା।
ସରଳା ଠାରେ ଦେଖିବା ତିନୋଟି ସ୍ଥାନରେ ସାଧାରଣ ସଭା ହେବ, ଯୋଉଥିରେ କି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେଭଳି 17 ତାରିଖ ଦିନ ଯଦି ଆମେ ଦେଖିବା ଯେ 17 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ସୁନ୍ଦରଗଡ଼ରେ ଏବଂ ହିଞ୍ଜିଳିକାଟୁରେ ଆଉ ପଦମପୁର ଏଇ ତିନୋଟି ସ୍ଥାନରେ ମଧ୍ୟ 17 ତାରିଖ ଦିନ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ହେବ। ତେଣୁ ଆମେ କହିପାରିବା ଯେ ଆସନ୍ତା 15ରୁ 20 ତାରିଖ ଭିତରେ ତିନି ରାଜ୍ୟ ଭାରତୀୟ ଜନତା ପାର୍ଟିର ଯୋଉ ଟପ୍ ଲିଡର ରହିଛନ୍ତି, ସେ ଟପ୍ ଲିଡରଙ୍କର ଓଡ଼ିଶା ଗସ୍ତ ହଉଛି। ଏବଂ ତା ସବୁଠୁ ବଡ଼ କଥା ହେଲା ତୃତୀୟ ପର୍ଯ୍ୟାୟ ଯୋଉ ରାଜ୍ୟ ନିର୍ବାଚନ ହେବ ତାକୁ ଫୋକସ କରିକି 20 ତାରିଖ ଦିନ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆସନ୍ତା 20 ତାରିଖରେ ପୁଣି ରହିଛି। ପୁରୀରେ ଏକ ବିଶାଳ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ପରବର୍ତ୍ତୀ ସମୟରେ ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି। ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରଧାନମନ୍ତ୍ରୀ ପୁଣି 20 ତାରିଖରେ ଯେତେବେଳେ ଆସୁଛନ୍ତି, ବିଶେଷ ଭାବରେ ତାଙ୍କର ଅଭିଭାଷଣରେ କେଉଁ କେଉଁ ଦିଗ ପ୍ରତି ଫୋକସ୍ କରିବେ?